ଟାଇପ୍ର ସିନେମା କରିଛି, ତାଠୁ ବହୁତ ଅଲଗା ଚରିତ୍ର, ବହୁତ ଅଲଗା ମୋ ଲୁକ୍, ବହୁତ ଅଲଗା ମୋ ଗେଟଅପ୍, ବହୁତ ଅଲଗା। ତ ଗୋଟେ ଭିନ୍ନ ଧାରାର କାହାଣୀ, ମାନେ ଯେଉଁ ଦେଶୀ ଲଭ୍ ଷ୍ଟୋରି କହିବାକୁ ଗଲେ ସେଇଭଳିଆ ଗୋଟେ ଦେଶୀ ଲଭ୍ ଷ୍ଟୋରି। ଆଣ୍ଡ ସନ୍ ମ୍ୟୁଜିକ୍ ସହିତ ମୋର ପ୍ରଥମ ଥର ପାଇଁ associated, so very happy and ବହୁତ ଭଲ କାମ ହେଇଛି। ମୋ ସୁଟିଂ ସରିଯାଇଛି ଏ ସିନେମାର ଆଣ୍ଡ ବହୁତ ବଢ଼ିଆ ଆଉଟପୁଟ୍ ବାହାରିଛି। ମାନେ ମୁଁ ପର୍ସନାଲି ଯାହା ସବୁ ରିସେଣ୍ଟଲି ସିନେମା କରିଛି, ଏଇଟା one of my very close to my heart. And ମୁଁ ବି ଯେତେବେଳେ ଆପଣମାନେ ସିନେମା ଦେଖିବେ, ସିନେମାରେ ଏତେ ଇମୋସନାଲ୍ ପାର୍ଟଟା ଅଛି। ମୋ କ୍ୟାରେକ୍ଟର ଯେଉଁ ସିଦ୍ଧୁକୁ ନେଇ, ମୁଁ ଏଇ ସିଦ୍ଧୁ କ୍ୟାରେକ୍ଟର ପ୍ଲେ କରୁଛି, ଆପଣ ବି ତା ସହିତ ବହୁତ, ମାନେ ତା ପାଇଁ ବହୁତ ସିମ୍ପାଥି ଫିଲ୍ କରିବେ ଆଣ୍ଡ ଆପଣମାନେ ବି ତା ସହିତ କନେକ୍ଟ କରିପାରିବେ। ଭାବିବେ କି କେବେ ନା କେବେ ଲାଇଫ୍ରେ କୌଣସି ନା କୌଣସି ସିଚୁଏସନ୍ ଏଭଳିଆ ଘଟଣା ଆପଣଙ୍କ ଲାଇଫ୍ ନିଶ୍ଚୟ ଘଟିଥିବ। ଗୋଟେ ଭିନ୍ନ ଧାରାର କାହାଣୀ, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ମୋଷ୍ଟଲି ୟାର ସୁଟିଂଟା ଆମେ ଫୁଲବାଣୀରେ ସୁଟ୍ କରୁଛୁ। ଏ ଫିଲ୍ମଟା ଯେମିତି ମୁଁ କହିଲି ଗୋଟେ ଦେଶୀ କାହାଣୀ, ସେଥିପାଇଁ ନା ଆମେ ୟାର ଗୀତ ବାହାରେ ସୁଟ୍ କରୁଛୁ, ନା ୟାର କୌଣସି ଲୋକେସନ୍ ଆଉ ବାହାରେ ସୁଟ୍ ହେଇଛି। ସିନ୍ସ ବି ସବୁ ଓଡ଼ିଶା ଭିତରେ ହିଁ ସୁଟ୍ ହେଇଛି। ଆଣ୍ଡ ମଜାଦାର କଥା ହେଉଛି, ଯେମିତି ଆମର ସବୁ ସିନେମାରେ ରୋମାଣ୍ଟିକ୍ ଗୀତରେ ଆପଣ ଦେଖିବେ କି ହିରୋ ଚକାଚକ କଷ୍ଟ୍ୟୁମ୍ ପିନ୍ଧିକି ଆସେ ଗୀତରେ, ଏଭଳିଆ ବିଲକୁଲ ନାହିଁ। ବହୁତ ସିକ୍ୱେନ୍ସିଆଲ ସଙ୍ଗସ୍ ଏଇ ସିନେମାରେ। ତ ବହୁତ ଅଲଗା ସିନେମା, ଯାହା ସବୁ ରିସେଣ୍ଟ ଟାଇମ୍ରେ ସିନେମା କରିଛି ତାଠୁ ବହୁତ ଅଲଗା। ମାନେ ମୁଁ କହିପାରିବି ଏଇଟା ଗୋଟେ ପ୍ୟାରାଲାଲ ସିନେମା ଭଳିଆ, ଯେଉଁଥିରେ କି ଗୋଟେ କମର୍ସିଆଲ ଟଚ୍ ଅଛି। ଆଣ୍ଡ ବହୁତ ଏକ୍ସାଇଟେଡ଼ ଏଇ ସିନେମାଟାକୁ ନେଇକି, କାହିଁକିନା ଗୋଟେ ବହୁତ ଅଲଗା କ୍ୟାରେକ୍ଟର, ଗୋଟେ ୱାଇଲ୍ଡ କ୍ୟାରେକ୍ଟର, ଯିଏକି ଗୋଟେ ଝିଅକୁ ବହୁତ ଭଲ ପାଉଛି ଆଣ୍ଡ ସେ ଝିଅ ପାଇଁ ନିଜ ଜୀବନ ଦେବାକୁ ରାଜି ଅଛି। ଆଣ୍ଡ ତା ପାଇଁ ସେ କ'ଣ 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 କରୁଛି, ଯେହେତୁ ଗୋଟେ ଗାଉଁଲି ଲୋକ, ଗୋଟେ ଗାଉଁଲି ପିଲା, ବୁଦ୍ଧି ସୁଦ୍ଧି ବେଶୀ ନାହିଁ, ଦେଶୀ ଆଇଡ଼ିଆସ୍, ଦେଶୀ ବୁଦ୍ଧିରେ ଯାଉଛି ଆଣ୍ଡ ଇଆଡ଼ୁ ସିଆଡ଼ୁ କରୁଛି, ପୋଲିସ ତାକୁ ଧରି ନେଉଛି, ବହୁତ ପ୍ରକାର ଘଟଣା ଘଟୁଛି। ବଟ୍ ଗୋଟେ ବହୁତ ବଢ଼ିଆ କାହାଣୀ। ଆପଣ ସମସ୍ତେ ମୋ କ୍ୟାରେକ୍ଟର ଯେଉଁ ସିଦ୍ଧୁ ପାଇଁ ଫିଲ୍ କରିପାରିବେ। ମୁଁ ବି ମାନେ ଯାହା ବି ରିସେଣ୍ଟଲି ସବୁ ସିନେମା କରିଛି, one of my favourite character Sidhu.
ଆଜିର ନୂଆ ଆକ୍ଟ୍ରେସ୍ ଅଛନ୍ତି ଆପଣଙ୍କ ସହିତ, କ'ଣ କହିବାକୁ ଚାହୁଁ, ତାଙ୍କ ସହିତ କେମିତି କାମ କରିଥିଲେ?
ୱେଲ୍, ଏଇ ସିନେମା ପାଇଁ ଆକ୍ଚୁଆଲି ଆମେ ଇନିସିଆଲି ବହୁତ କନଫ୍ୟୁଜ୍ ଥିଲୁ କାହାକୁ କାଷ୍ଟ କରିବୁ, କାହିଁକିନା ସିନେମାର ଯେଉଁ ମାନେ ଯିଏ ମେନ୍ ଫିମେଲ୍ ଲିଡ୍ ରହିବେ, ତାଙ୍କ ଫେସ୍ଟା ଗୋଟେ ବହୁତ ସୁଇଟ୍ ହେବା ଦରକାର ଆଣ୍ଡ ପ୍ଲସ୍ ସେ ବହୁତ ଛୁଆଳିଆ ଦେଖାଯିବା ଦରକାର, କାହିଁକିନା ସେମିତି ଷ୍ଟୋରିଟା ଆଉ ସିଦ୍ଧୁ ଗୋଟେ ସ୍କୁଲର ଝିଅକୁ ଭଲ ପାଉଥିବ, ତ ସେଇଭଳିଆ ଯେହେତୁ ଷ୍ଟୋରିଟା, ତ ସେଇଭଳିଆ ଗୋଟେ ଲୁକ୍ର ଆମକୁ ଦରକାର ଥିଲା। ତ ଯେତିକି ଆମର ସବୁ ନାମୀ ଦାମୀ ଆକ୍ଟ୍ରେସ୍ ମାନେ ଅଛନ୍ତି, ବହୁତ ଆମେ ବହୁତ ଜାଗାରେ ଚେଷ୍ଟା କଲୁ କି କାହାକୁ ସୁଟ୍ କରିବ, କାହାକୁ ସୁଟ୍ କରିବ। ବଟ୍ ଫାଇନାଲି ଆମେ ଯେତେବେଳେ ଚୁଲବୁଲି ଆସିଥିଲେ ଏ ଫିଲ୍ମର ଅଡ଼ିସନ୍ ଦେବାକୁ ଆଣ୍ଡ ତାଙ୍କ ଆକ୍ଟିଂ, ତାଙ୍କ ଲୁକ୍ସଟା ଆମକୁ ଲାଗିଲା ପରଫେକ୍ଟଲି ସେ କ୍ୟାରେକ୍ଟର ପାଇଁ ସୁଟ୍ କରିବ ଆଣ୍ଡ ସେ ବହୁତ ଭଲ କାମ କରିଛନ୍ତି। ରବି ଭାଇ ଡିରେକ୍ସନ୍ ଦେଇଛନ୍ତି, ଶ୍ରୀକାନ୍ତ ସାର୍ଙ୍କ ପ୍ରଡକ୍ସନ୍, ଏଥିରେ ମିହିର ସାର୍ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି ଆଉ ବହୁତ ନାମୀ ଦାମୀ ଆର୍ଟିଷ୍ଟ। ଯେତେବେଳେ ମାନେ ଚୁଲବୁଲିକୁ ଆମେ ଦେଖିଲୁ, ଯେତେବେଳେ ସେ କାଷ୍ଟିଂ ହେଇଥିଲେ, ବହୁତ ପରଫେକ୍ଟ ଲାଗିଲା ସେ କ୍ୟାରେକ୍ଟରଟା ପାଇଁ। ଗୋଟେ ୱାଇଲ୍ଡ ଲଭ୍ ଷ୍ଟୋରି, ବହୁତ ଅଲଗା ଲଭ୍ ଷ୍ଟୋରି। ଆଣ୍ଡ ଆଜିକାଲିକା ୟୁଥ୍ ଏଇ ଲଭ୍ ଷ୍ଟୋରିକୁ ଦେଖିଲେ ନିଶ୍ଚୟ ବହୁତ ଭଲ ପାଇବେ, କାହିଁକିନା ବହୁତ ଦିନ ପରେ ଗୋଟେ ଦେଶୀ ଲଭ୍ ଷ୍ଟୋରି ଲୋକମାନଙ୍କୁ ଦେଖିବାକୁ।
ଫିଲ୍ମର ନାଁ ଜଙ୍ଗଲ ରାଜ କାହିଁକି ରଖିଲେ?
ଜଙ୍ଗଲ ରାଜ ମୁଁ ନାହିଁ।
ଜଙ୍ଗଲ ରାଜ ନୁହଁ, ଏଇଟା ଏଇ ଆମର।